ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ଦେଖନ୍ତୁ, ସବୁବେଳେ ତ ମୁଁ କହୁଛି ବଡ଼ ଖବର, କିନ୍ତୁ ଏଇଟା ଗୋଟେ ଆପଣମାନଙ୍କ ପାଇଁ ନିହାତି ଜରୁରୀ ଜାଣିବା ଦରକାର। କାରଣ ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି ଡେଲି, ଯେଉଁ ଚାଷୀ ଭାଇମାନେ ରୋଡ଼ ରାସ୍ତାରେ ପଡ଼ିକି ଯେଉଁ ସରକାରଙ୍କୁ ହକ୍, ନିଜର ହକ୍ ମାଗୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ଦେଖନ୍ତୁ, ଆପଣମାନେ ଯେଉଁ 6000 ଟଙ୍କା ପାଉଥିଲେ, ବର୍ତ୍ତମାନ ମିଳିବ 12,000 ଟଙ୍କା। ଦେଖନ୍ତୁ, ଏଇଟା ଗୋଟେ ମିଡ଼ିଆରୁ ଆସିଛି। ତ ନିହାତି ଭାବରେ ଆପଣମାନଙ୍କର ଗୋଟେ ବହୁତ ବଡ଼ ଖବର। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ଯଦି ବି ଆପଣମାନେ ବାହାରୁ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ, ମୁଁ ଜଣେ କାଳିଆ ଚାଷୀ କିମ୍ବା ପିଏମ୍ କିଷାନରୁ ଟଙ୍କା ପାଉଛି। ତ ଆପଣମାନେ ନିହାତି ଭାବରେ ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଡେଲି ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ମୁଁ ଏବେ ଯାହା ବି ଜଣାଉଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣମାନେ ଏଇଠି ଦେଖି ରଖନ୍ତୁ, ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପଇସା ଯାଇଛି ହେରି। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଛନ୍ତି ମୋଦି ସରକାର। ଯେହେତୁ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଦେଇଛନ୍ତି ମୋଦି ସରକାର। ତ କେତେ ଟଙ୍କା କ'ଣ ପଠାଯାଇଥିଲା ଏବଂ ଏବେ କେତେ ଟଙ୍କା ଆସିବ, ନିହାତି ଭାବରେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ନରେନ୍ଦ୍ର ମୋଦିଙ୍କ ଯେଉଁ ସରକାର ଅଛନ୍ତି, ତାଙ୍କ ପକ୍ଷରୁ ବର୍ତ୍ତମାନ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ଟଙ୍କା। ତ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ। ଯାହାର ଟଙ୍କା ଆସିନି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ ଏବଂ ଯାହାର ଟଙ୍କା ଆସିଛି, ମାନେ 2000 ଟଙ୍କା ଯାହାର ବି ଯାଇଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏହିପରି ଭାବେ ଦେଶର 9 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରତି ଆକାଉଣ୍ଟକୁ ଯାଇଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଏବଂ ତେବେ ଏହାରି ମଧ୍ୟରେ ଏକ ଆଉ ବଡ଼ ଚର୍ଚ୍ଚା ହେଉଛି, ପରବର୍ତ୍ତୀ କିସ୍ତିରେ ବଢ଼ିକି ଆସିବ ପିଏମ୍ କିଷାନ ଟଙ୍କା। ବର୍ତ୍ତମାନ ଟଙ୍କା ଠାରୁ ବି ଅଧିକ ରାଶି ପାଇବେ, ଯାହାକି 6000ରୁ 12,000 ଟଙ୍କା ପାଇବେ ବୋଲି କୁହାଯାଇଛି। ତେବେ ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ରେ ଯେଉଁ 15ତମ କିସ୍ତି ଯେଉଁ ଟଙ୍କା ଆସିଥିଲା, ବର୍ତ୍ତମାନ ଗତ ଫେବୃଆରୀ 28 ତାରିଖରେ ଯେଉଁ 16ତମ କିସ୍ତି ଆସିଯାଇଛି। ଯେଉଁମାନଙ୍କର ଆସିଛି, ନିହାତି ଭାବରେ କମେଣ୍ଟ କରିକି କହିବେ। ଆପଣମାନଙ୍କର 28 ତାରିଖରୁ ପଇସା ଆସିଲାଣି ହେରି। ଆଜି ହେଉଛି 4 ତାରିଖ, ମାନେ କହିବାକୁ ଗଲେ 6-7 ଦିନ ହେଲା ପଇସା ଆପଣମାନଙ୍କର ଡିପୋଜିଟ୍ ହେଇଛି। ଆଉ ଯେଉଁମାନଙ୍କର ଆସିନି, ଦେଖନ୍ତୁ, ଯେହେତୁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ, ଦେଖନ୍ତୁ, ବ୍ୟାଙ୍କର ଟିକେ ପ୍ରୋସେସିଂ ପେଣ୍ଡିଂ ଅନୁସାରେ ଯିବ, ମାନେ ପ୍ରୋସେସିଂ ହେଇ ହେଇ ଆପଣମାନଙ୍କର ଗୋଟେ ଦିନ ପରେ ଗୋଟେ ଦିନ ପରେ, ମାନେ ଥାକ ଥାକ ହେଇକି ସମସ୍ତଙ୍କ ଆକାଉଣ୍ଟକୁ ଯିବ। ତ ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରହିବା ଦରକାର। ସରକାର ଆନୁଷ୍ଠାନିକ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦେଇଛନ୍ତି। ତ ଆପଣମାନେ ନିହାତି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏହା ହେଲେ ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଗୋଟିଏ କିସ୍ତିରେ 2000 ଟଙ୍କା ଆସୁଥିଲା, ବର୍ତ୍ତମାନ ଏବେ 12,000 ଟଙ୍କା ଘୋଷଣା କରି ମାନେ କରାଯିବାକୁ ହେଉଛି। ଏହା ବର୍ଦ୍ଧିତ ନିୟମ ଲାଗୁ ହେଲେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ ବୋଲି କୁହାଯାଉଛି। ଯେଉଁ ଆପଣମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯେଉଁ ମିଳୁଥିଲା, ବର୍ତ୍ତମାନ ସେଇଟାକୁ 12,000 ଟଙ୍କା ସରକାର କରିବ ବୋଲି ଯାହା ବି ଚର୍ଚ୍ଚା ହେଉଛି। ତ ନିହାତି ଭାବରେ ଏଇଟା ମିଳିବ, ତ ଆପଣମାନେ ଜାଣିବା ନିହାତି ଦରକାର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇନଥିଲେ ବି ଚର୍ଚ୍ଚା ଜୋର ଧରିଛି। ଆଗକୁ ନିର୍ବାଚନ ଥିବାରୁ ବର୍ତ୍ତମାନ ସରକାର ପ୍ରତି ଆକାଉଣ୍ଟରେ ଏହି ପଇସା ଜମା କରିବେ ବୋଲି ଯାହା ବି ମାନେ ଚର୍ଚ୍ଚା ହେଉଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ବିଜେପି ସରକାର ବର୍ତ୍ତମାନ ଧୀରେ ଧୀରେ ଘୋଷଣା କରୁଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ବିଜେଡ଼ି ସରକାର କିମ୍ବା ଅନ୍ୟ ରାଜ୍ୟ ସରକାରଙ୍କ ତୁଳନାରେ ସମସ୍ତେ ମଧ୍ୟ ସବୁ ରାଜ୍ୟ ପାଇଁ, ଯେହେତୁ ଆଗକୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ ସମସ୍ତେ ବଢ଼େଇ ଚାଲିଛନ୍ତି ନିଜ ନିଜର ଭତ୍ତା ହେଉ କିମ୍ବା ଦରମା ହେଉ କିମ୍ବା ପେନ୍ସନ୍ ବୃଦ୍ଧି ହେଉ, ଯାହା ବି ସମସ୍ତଙ୍କର ବଢ଼େଇଛନ୍ତି। ତ ଯେଉଁମାନଙ୍କର 28 ତାରିଖରେ ପଇସା ଯାଇଛି, ନିହାତି ଭାବରେ କମେଣ୍ଟ କରିବେ, କାରଣ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ସମସ୍ତେ ଦେଖିନିଅନ୍ତୁ ଯାହାର ବି ଆକାଉଣ୍ଟରେ ପଇସା ଆସିଛି। ତ ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କୁ 2.80 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇ ସାରିଛି ବର୍ତ୍ତମାନ, ଯାହାକି 16ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇସାରିଲାଣି। ଅଲରେଡ଼ି 16ଟି କିସ୍ତି ଯାଇସାରିଲାଣି। କେତେ ଲକ୍ଷ କୋଟି ନା 2.80 ଲକ୍ଷ କୋଟି, ମାନେ କେତେ କହିଲେ 2,80,000 କୋଟି ଟଙ୍କା ବର୍ତ୍ତମାନ ଛଡ଼ା ହୋଇଗଲାଣି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।